ନବୀନ ସରକାରକୁ ଆଜି ପୂରିଛି 20 ବର୍ଷ। ଦୁଇ ଦଶନ୍ଧି ଧରି ଓଡ଼ିଶାକୁ ସ୍ଥିର ସରକାର ଦେବା ସହିତ ଜନ୍ମରୁ ମୃତ୍ୟୁ ଯାଏ ଯୋଜନା କରି ନବୀନ ବେଶ ଲୋକପ୍ରିୟ ହୋଇଛନ୍ତି। ପଞ୍ଚମ ପାଳିରେ ନବୀନ 5T ଏବଂ ମୋ ସରକାର ଲାଗୁ କରି ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହିତ ଲୋକଙ୍କର ମନ ଜିଣିଛନ୍ତି। 20 ବର୍ଷରେ ବିଜେଡି ସରକାର ବହୁ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ ଏସିଆନ୍ ଗେମ୍ସକୁ ମାତ୍ର 90 ଦିନରେ ଆୟୋଜନ କରିବା ଏବଂ ଚାଷୀଙ୍କ ପାଇଁ କାଳିଆ ଯୋଜନା ଲାଗୁ କରିବା, ତା ସହିତ ଗ୍ରାମାଞ୍ଚଳ ଭିତ୍ତିଭୂମି ସହ ଶିଳ୍ପାୟନର ବିକାଶ କରି ଜାତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିପାରିଛନ୍ତି। 2000 ମସିହା ମହାବାତ୍ୟାର ପଞ୍ଝାରେ ପଡ଼ି ତ୍ରାହି ତ୍ରାହି ଡାକୁଥିଲା ଓଡ଼ିଶା। ଠିକ୍ ଏହି ସମୟରେ ରାଜ୍ୟର ଶାସନ ଭାର ଧରିଥିଲେ ନବୀନ ପଟ୍ଟନାୟକ। ଅସ୍ଥିର ରାଜନୀତିରେ ନବୀନ ପୋତିଥିଲେ ସ୍ଥିରତାର ମାଇଲ ଖୁଣ୍ଟ, ଯାହାକି ସବୁବେଳେ ଅନୁମାନ ଲଗାଇବା ଥିଲା ଖୁବ୍ ମୁସ୍କିଲ। ବାସ୍, 20 ବର୍ଷ ଧରି ଏକ ସ୍ଥିର ସରକାରର ସଫଳ ମୁଖିଆର ତାଜ ପିନ୍ଧିଛନ୍ତି ନବୀନ ପଟ୍ଟନାୟକ। ଅର୍ଥନୈତିକ ଅନୁଶାସନକୁ ତାଳ ଦେଇ ଓଡ଼ିଶା ଛାତିରେ ନବୀନ ଲେଖିଛନ୍ତି ନୂଆ ଇତିହାସ। ଫାଇଲିନ୍ ଆସିଛି, ହୁଡ଼ହୁଡ଼ ଆସିଛି, କେତେ ବନ୍ୟା, କେତେ ବାତ୍ୟା, ହେଲେ ନବୀନ ଯାଦୁ ଆଗରେ ବିପର୍ଯ୍ୟୟ ବି ହାର ମାନିଛି। ବିପର୍ଯ୍ୟୟର ଛାତି ଚିରି ବୃଦ୍ଧି ପାଇଛି ରାଜ୍ୟର ଆର୍ଥିକ ଅଭିବୃଦ୍ଧି। ମାତ୍ର 11,000 କୋଟିରେ ଥିବା ରାଜ୍ୟ ବଜେଟର ଆକାର ପହଞ୍ଚିଛି 1.5 ଲକ୍ଷ କୋଟିରେ। ମହିଳା ସଶକ୍ତିକରଣ, ଗ୍ରାମାଞ୍ଚଳର ବିକାଶ, ସାମାଜିକ ସୁରକ୍ଷା, କୃଷକର ଆୟ ବୃଦ୍ଧି, ଦ୍ରୁତ ଶିଳ୍ପାୟନ ଓ ପର୍ଯ୍ୟଟନର ବିକାଶକୁ ସରକାର ଦେଇଛନ୍ତି ନୂଆ ଦିଶା। ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ନାରା ଦେଇ ଓଡ଼ିଶା ହୋଇଛି ବଳକା ଖାଦ୍ୟଶସ୍ୟ ଓ ବଳକା ବିଜୁଳିର ରାଜ୍ୟ।
2000 ମସିହା ପୂର୍ବରୁ ମହିଳାମାନେ ଘର ଚାରି କାନ୍ଥ ଭିତରେ ରହୁଥିଲେ। ବର୍ତ୍ତମାନ ସାମାଜିକ ପ୍ରତିଷ୍ଠାନଠୁ ଆରମ୍ଭ କରି ଆର୍ଥିକ ପ୍ରତିଷ୍ଠାନ ଭିତରେ ଭାଗିଦାରୀ ହେଇକି କାମ କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ ଆମର। ତାପରେ ଗ୍ରାମାଞ୍ଚଳ ଯେଉଁ ଢଳେଇ ରାସ୍ତା ସିଷ୍ଟମ୍ ଆମେ ପ୍ରଥମ ଆରମ୍ଭ କଲୁ, ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ। ସେଇଟା ପ୍ରାୟ କୋଷ୍ଟାଲ ଏରିଆରେ ଗୋଟେ ସାମାଜିକ ପରିବର୍ତ୍ତନ ଆଣିଛି, ସ୍ୱଚ୍ଛତା ଆଣିଛି, ସାମାଜିକ ପରିବେଶ ଭିତରେ ସ୍ୱଚ୍ଛତା ଆଣିଛି।
ଗରିବୀ ହଟାଇଛି ଟଙ୍କିକିଆ ଚାଉଳ, ଭୋକିଲାଙ୍କ ପେଟକୁ ଆହାର ଦେଇଛି ଆହାର ଯୋଜନା, ଚାଷୀଙ୍କ ମୁହଁରେ ହସ ଫୁଟାଇ ପାରିଛି କାଳିଆ ଯୋଜନା। ବୁଢ଼ାବୁଢ଼ୀ, ବିଧବାଙ୍କଠାରୁ ଭିନ୍ନକ୍ଷମ ସମସ୍ତଙ୍କ ପାଖରେ ପେନ୍ସନ୍ ପହଞ୍ଚିଛି। ସୁରକ୍ଷିତ ସ୍ୱାସ୍ଥ୍ୟ ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ଲୋକଙ୍କର ସୁଖ ଦୁଃଖରେ ସଖା ଭଳି ଛିଡ଼ା ହୋଇଛନ୍ତି ସରକାର। ଆଉ ଏବେ ଜାତି ଧର୍ମ ନିର୍ବିଶେଷରେ ଧାର୍ମିକ ସ୍ଥଳୀର ବିକାଶ ପାଇଁ ସରକାର ଖୋଲି ଦେଇଛନ୍ତି ଭଣ୍ଡାର ଘର। ମା ପାଇଁ ମମତା ଯୋଜନା, ଗାଁର ବିକାଶ ଡୋରି ଲଗାଇଛି ଆମ ଗାଁ ଆମ ବିକାଶ। ଜାଗା ମିଶନ ଜରିଆରେ ପଟ୍ଟା ଜମିଛି, ପାଇଛନ୍ତି ବସ୍ତି ବାସିନ୍ଦା। ରାଜ୍ୟ ସରକାରଙ୍କ ସ୍ପେଶାଲ ଫୋକସରେ ଆଦିବାସୀ ଜନଜାତିର ବିକାଶ। ଏସବୁ ଭିତରେ ନବୀନ ସରକାରକୁ ସାବାସୀ ମିଳିଛି, ସମାଲୋଚନା ବି ହୋଇଛି।
20 ବର୍ଷର ଶାସନ ଇଏ ଭାରତବର୍ଷର ରାଜନୀତିରେ ଗୋଟେ ରେକର୍ଡ଼ ନିଶ୍ଚିତ ଭାବରେ। ସମାଲୋଚକମାନେ ଯିଏ ଯାହା କହିଲେ ମଧ୍ୟ ରାଜନୀତିରେ ଗୋଟେ ବଡ଼ ସଫଳତା ମିଳିଛି ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ। କ୍ରମାଗତ ଭାବରେ ପଞ୍ଚମ ଥର ଶାସନ ବ୍ୟବସ୍ଥାକୁ ଆସିବା, ନିର୍ବାଚିତ ହେଇକି ଆସିବା, ବିପୁଳ ଭୋଟରେ ଆସିବା, ଆକୁ ଗୋଟେ ବଡ଼ ସଫଳତା କୁହାଯିବ ନିଶ୍ଚିତ ଭାବରେ।
20 ବର୍ଷର ଶାସନ, ଅଭିଯୋଗର ଲମ୍ବା ଫର୍ଦ୍ଦ ନବୀନଙ୍କ ଆଗରେ। ହେଲେ ସରକାରଙ୍କ ସ୍ୱଚ୍ଛତାରେ ବୋଳି ପାରିନି କାଳିମା। ଜାତୀୟ ଦଳର ରାଜନୀତିକ ଚାଲକୁ ହସି ହସି ହଜମ କରିଛନ୍ତି। ଲୋକଙ୍କ ସେବାକୁ ଗୁରୁତ୍ୱ ଦେଇ ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି ନବୀନ ଓ ବିଜେଡି ସରକାର ପାଲଟିଛି ସବୁଠାରୁ ଭରସାଯୋଗ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି। 20 ବର୍ଷର ଏ ଯାତ୍ରା ଲମ୍ବା ଯାତ୍ରା। 5 ମାର୍ଚ୍ଚ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ନବୀନ ପଟ୍ଟନାୟକ। ଓଡ଼ିଶାର ବିକାଶର ଯେଉଁ ଯାତ୍ରା ଆରମ୍ଭ ହୋଇଥିଲା 1999 ମହାବାତ୍ୟା ପରବର୍ତ୍ତୀ ସମୟରେ ଏବଂ ଏକ ସ୍ଥିର ସରକାର ଦେବାରେ ସମର୍ଥ ମଧ୍ୟ ହେଲେ। କ୍ରମାଗତ ଭାବରେ 2000, ତାପରେ 2004, 2009, 2014 ଏବଂ 2019ରେ ବିଧାନସଭା ନିର୍ବାଚନରେ ସଫଳତା ହାସଲ କରିବା ସହିତ ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ କ୍ଷମତାକୁ ଆସିଲା, ସରକାର ମଧ୍ୟ ଗଠନ କଲା। ସବୁ ପାଳିରେ କିଛି ନୂଆ କରିବାର ଅଭିପ୍ରାୟ ଏବଂ ନୂଆ କରିବାର ପ୍ରୟାସ ଆଜି ନୂଆ ଓଡ଼ିଶା ସ୍ଥାପନ ଦିଗରେ ଏକ ଅଗ୍ରସର ହେଉଛି।